ଟାଟା ମେଜିକ ଧକ୍କାରେ ଜଣେ ମୃତ, ଡ୍ରାଇଭର ଅଟକ। ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡି ଅନ୍ତର୍ଗତ ଗାନ୍ଧୀଛକ ଦର୍ଲିପାଲି ମୁଖ୍ୟ ରାସ୍ତା ସ୍ମାଇଲ ଡେଣ୍ଟାଲ କ୍ଲିନିକ ନିକଟରେ ଏକ ଟାଟା ମେଜିକ ଧକ୍କାରେ ଜଣେ ମୃତ ହୋଇଥିବା ଜଣାପଡ଼ିଛି। ଘଟଣା ଅନୁଯାୟୀ, ଆଜି ସକାଳ ପ୍ରାୟ 10ଟା ସମୟରେ ନୁଆଡ଼ିହି ଗ୍ରାମର ମୁଖରାମ ସିଂହ, ୬୫ ବର୍ଷ, କୌଣସି କାମରେ ନିଜ ଘରୁ ଚାଲି ଚାଲି ଗାନ୍ଧୀଛକ ଆସୁଥିବା ବେଳେ ଗାନ୍ଧୀଛକ ସ୍ମାଇଲ ଡେଣ୍ଟାଲ କ୍ଲିନିକ ନିକଟରେ ଏକ ଟାଟା ମେଜିକ ଗାଡ଼ି ନମ୍ବର OD 23 1352 ଗାଡ଼ିଟି ମୁଖରାମକୁ ପଛରୁ ଧକ୍କା ଦେଇଥିଲା। ଏହି ଧକ୍କାରେ ମୁଖରାମ ତଳେ ପଡ଼ି ଗୁରୁତର ଭାବେ ଆହତ ହୋଇଥିଲେ। ଆହତ ମୁଖରାମକୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ମଣ୍ଡଳିଆ ସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଉପସ୍ଥିତ ଡାକ୍ତର ମୁଖରାମକୁ ମୃତ ଘୋଷଣା କରିଥିଲେ। ଏହି ଘଟଣାର ଖବର ପାଇ ଗାନ୍ଧୀଛକ ଫାଣ୍ଡି ପୋଲିସ ଶଶିଭୂଷଣ ପୋଡ଼ ଘଟଣାସ୍ଥଳରେ ପହଞ୍ଚି ଟାଟା ମେଜିକକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୁଖରାମଙ୍କର ପରିବାର ଲୋକେ ପହଞ୍ଚି ମୁଖରାମକୁ ଝାରସୁଗୁଡ଼ା ସ୍ଥିତ ସମଲେଶ୍ୱରୀ ଏକ ଘରୋଇ ଡାକ୍ତରଖାନାକୁ ନେବା ପାଇଁ ଜିଦ୍ କରିଥିଲେ। ଏହି ଖବର ପାଇ ବ୍ରଜରାଜନଗର ଥାନା ଅଧିକାରୀ ବୈକୁଣ୍ଠ ବିହାରୀ ସେଠ, ଓରିଏଣ୍ଟ ଥାନା ଅଧିକାରିଣୀ କଲ୍ୟାଣୀ ବେହେରା, ଗାନ୍ଧୀଛକ ଫାଣ୍ଡି ଅଧିକାରୀ ଶଶିଭୂଷଣ ପୋଢ଼ ଚିକିତ୍ସାଳୟରେ ପହଞ୍ଚି ମୁଖରାମକୁ ଘରୋଇ ଡାକ୍ତରଖାନା ନେବା ପାଇଁ ପରିବାରକୁ ସାହାଯ୍ୟ କରିଥିଲେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିବା ପରେ ପୋଲିସ ଶବକୁ ବ୍ୟବଚ୍ଛେଦ ନେଇ ଝାରସୁଗୁଡ଼ାକୁ ଯାଇଥିଲେ। ପରେ ପରିବାରକୁ ହସ୍ତାନ୍ତର କରିଥିଲେ। ପୋଲିସ ଡ୍ରାଇଭରକୁ ଅଟକ ରଖିଛି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।